ଏଇ ଆମ ଘରେ ଅଛି କେତେ ଖୁସି, ଶରଦ ରାଣୀ ଯେ ନାହିଁ। ଆମ ଏ ରୁଟିକୁ ଦୁଃଖ ଆଉ ଲୁହ କେବେ ତ ଛୁଇଁବ ନାହିଁ। କାହା ମନେ ନାହିଁ ମାନ ଅଭିମାନ, କାହା ମନେ ନାହିଁ ମାନ ଅଭିମାନ, ଅଛି ଖାଲି ଶ୍ରଦ୍ଧା ସ୍ନେହ।
ଚେଷ୍ଟା କର।
ମୋର କିଛି ବି ଯିବା ଦରକାର ନାହିଁ। ମୋ ସେମିନାର ଯିବା ଯଦି ବନ୍ଦ ହେଇଯାଏ, ତାହେଲେ ମୁଁ ଏ ଘରେ ପାଣି ଟୋପାଏ ବି ଛୁଇଁବିନି। ଦରକାର ପଡ଼ିଲେ ମୁଁ ଏ ଘର ଛାଡ଼ି କୁଆଡ଼େ
ଏ ମା, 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 ଏତେ ବଡ଼ ଝିଅଟି ହେଲୁଣି, ପରିସ୍ଥିତିଟା ଟିକେ ବୁଝିବାକୁ ଚେଷ୍ଟା କରିବୁନି? ତୁ ସେମିନାର ଯିବା ପାଇଁ ଆମେ କଣ ତୋତେ ମନା କରୁଛୁ? ହେଲେ ତୋ ବାପାଙ୍କ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ, ତୁ ସେମିନାର ଯିବୁ କେମିତି?
ମୁଁ ଥରେ କହିଛି ମାନେ ମୁଁ ସେମିନାର ଯିବି ହିଁ ଯିବି। ସର୍ବଭାରତୀୟ ସ୍ତରରେ ସେମିନାରଟା ହେଉଛି, କେତେ ଜ୍ଞାନୀ ଗୁଣୀ ଲୋକ ସେ ଆଲୋଚନାରେ ଭାଗ ନେବେ। ସେଠିକି ଯିବା ପାଇଁ ମୁଁ ଯେତେବେଳେ ସିଲେକ୍ଟ ହେଇଛି, କୌଣସି ପରିସ୍ଥିତିରେ ଏ ସୁଯୋଗକୁ ମୁଁ ହାତଛଡ଼ା କରିବିନି।
ମୁଁ ସବୁ ବୁଝୁଛି ରେ ମା, ହେଲେ ଏମିତି ଗୋଟେ ପରିସ୍ଥିତିରେ କଣ ଯେ କରିହବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ତୁ ସେମିନାର ଯିବା ପାଇଁ 25,000 ଟଙ୍କା ନିହାତି ଦରକାର। ଏପଟେ ତୋ ବାପା ବିଲକୁଲ ନିଃସ୍ୱ କହିଲେ ଚଳେ। ଦାନ କରି କରି ବ୍ୟବସାୟ ବାଣିଜ୍ୟ କଳ କାରଖାନା ସବୁ କିଛି ସେ ବିକ୍ରି କରି ସାରିଲେଣି। ଏମିତିକି ଦେହ ପା ଖରାପ ହେଲେ ଆମ ପାଖରେ ଔଷଧ ଟିକେ ବି ଖାଇବା ପାଇଁ ପଇସା ନାହିଁ।
ଏକଥା ତୁ ମତେ ଆଜି କହୁଛୁ, ହେଲେ ମନେ ପକେଇଲୁ 5-7 ବର୍ଷ ତଳେ ମୁଁ ଯେତେବେଳେ ତୋତେ ଏଇ କଥା ବୋଲି କହିଥିଲି, ତୁ ମତେ ଅଲକ୍ଷଣୀ ବୋଲି କହିଥିଲୁ ନା? ଆଜି ପୁଣି ଅଭିମାନ କାହା ଉପରେ? ନେଡ଼ି ଗୁଡ଼ କହୁଣିକି ବୋଇଗଲା ପରେ ଇଏ ଅଭିମାନ କରି ଲାଭ କଣ? କହୁନୁ, କହ, ମୋ କଥାର ଜବାବ ଦେ।
କଣ ହେଇଛି ରେ ମା? କୋଉ କଥାର ଜବାବ ତୋ ବୋଉକୁ ମାଗୁଛୁ?
ଜବାବଟା ସେ ମତେ ମାଗୁନି, ଜବାବ ସେ ତମକୁ ମାଗୁଛି। ଦେଇପାରିବ? ତା କଥାର ଜବାବ ଦେଇପାରିବ ତମେ?
ସୁମତି,
ଶୁଣ ବୋଉ, ମୁଁ ଜାଣେ ନା ବାପା ନା ତୁ କେହି ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ତଥାପି ମୁଁ ଏତେ ଟିକେ ମନ ଦୁଃଖ କରୁନି କି ବାପାଙ୍କ ସ୍ୱାଭିମାନ ଉପରେ କେବେ ବି ଆଞ୍ଚ ଆଣିବାକୁ ଚେଷ୍ଟା କରିବିନି। ହେଲେ ମୋ ସେମିନାର ଯିବା ଯଦି ବନ୍ଦ ହେଇଯାଏ, ତାହେଲେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେବି।
କଣ ହେଇଛି ସୁମତି? ଝିଅଟା ଗୋଟେ ବଡ ଅଭିମାନ କଲା ଭଳି ଲାଗୁଛି, କଣ ହେଇଛି?
ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଗୋଟେ ସେମିନାର ହଉଛି।
ଆଚ୍ଛା।
ସେ ସେମିନାର ଯିବା ପାଇଁ ସେ ସିଲେକ୍ଟ ହେଇଛି।
ତ ଜିଦ୍, ସେ ସେମିନାରକୁ ସେ ନିଶ୍ଚୟ ଯିବ।
ଆଚ୍ଛା, ହେଲେ
ହେଲେ ସେ ସେମିନାର ଯିବା ପାଇଁ 25,000 ଟଙ୍କା ନିହାତି ଦରକାର।
25,000 ଟଙ୍କା? କିନ୍ତୁ ହଠାତ୍ ଏତେ ଗୁଡ଼ାଏ ଟଙ୍କା ଆମେ ଯୋଗାଡ଼ କରିବା କୋଉଠୁ?
ସେ କଥା ସେ କିଛି ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତାର ଏକାନ୍ତ ଜିଦ୍, ସେମିନାର ଯିବ, ନହେଲେ ଘର ଛାଡ଼ି ସେ କୁଆଡ଼େ ପଳେଇବ।
ହେ ଜଗନ୍ନାଥ, କେତେ କେତେ ବିପଦରୁ ତମେ ମତେ ଉଦ୍ଧାର କରିଛ। ଆଜିର ଏ ପରୀକ୍ଷାରେ ମୁଁ କ'ଣ ହାରିଯିବି ଠାକୁରେ? ଝିଅଟା ପାଖରେ ମୁଁ ସବୁଦିନ ପାଇଁ ଛୋଟ ହେଇଯିବି, ଛୋଟ ହେଇଯିବି ଝିଅଟା ପାଖରେ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ଆରେ ବିବେକ, ହଠାତ୍ ତମେ ଆସି?
ଏ ଟଙ୍କା ରଖନ୍ତୁ ସାର୍, 2 ଲକ୍ଷ ଟଙ୍କା ଅଛି।
ଟଙ୍କା?
ଏ ଟଙ୍କା ଆଉ କାହାର ନୁହେଁ ସାର୍, ଏ ଟଙ୍କା ଆପଣଙ୍କର। ହଁ ମ୍ୟାଡ଼ାମ, ସାର୍ଙ୍କ ଦୈନିକ ସମ୍ବାଦପତ୍ର ଚକାଆଖିରୁ ଆୟରୁ କିଛି ନେଇ ଆସିଥିଲି।
ହେଲେ ବିବେକ, ପ୍ରେସର ଖର୍ଚ୍ଚ, କର୍ମଚାରୀମାନଙ୍କର ବେତନ
ସବୁ ଠିକଠାକ ଚାଲିଛି ସାର୍, କାହାର କିଛି ପାଇବାକୁ ବାକି ନାହିଁ। ନିଅନ୍ତୁ।
ଯାହା ହଉ ବିବେକ, ଏମିତି ଏକ ସମୟରେ ତମେ ଆଣି ଆମକୁ ଟଙ୍କା ଦେଲ ଯେ ଆମକୁ ଗୋଟେ ମହା ବିପଦରୁ ତମେ ଉଦ୍ଧାର କରିଦେଲ। କଣ କହି ତମକୁ ଧନ୍ୟବାଦ ଦେବି ମୁଁ ଭାଷା ଖୋଜି ପାଉନି।
ପ୍ରଶଂସାର ପାତ୍ର ହେବା ପାଇଁ ମୁଁ ହକଦାର ନୁହେଁ ମ୍ୟାଡ଼ାମ, କେବଳ ସାର୍ଙ୍କ ନାଁରେ ହିଁ କାଗଜ ଚାଲିଛି। ଧୀରେ ଧୀରେ ଲୋକମାନଙ୍କ ପାଖରେ ଚକାଆଖିର ଚାହିଦା ବଢ଼ିବା ଲାଗିଛି। ହେଲେ ଗୃହଶତ୍ରୁ ବିଭୀଷଣ ପରି ଅଣ୍ଟି ଛୁରୀ ତଣ୍ଟି କାଟେ, ଭବିଷ୍ୟତରେ କିଛି ଅସୁବିଧା ହେଇପାରେ ସାର୍।
ତମେ କୋଉ କଥା କହୁଛ ବିବେକ? କାହା କଥା କହୁଛ?
ଯୋଉ କଥାଟା ଶୁଣିଲେ ଆପଣଙ୍କୁ ବହୁତ କଷ୍ଟ ହବ, ଆଜି ମୁଁ ସେଇ କଥା କହିବାକୁ ବାଧ୍ୟ ହେଉଛି ସାର୍। ଆପଣଙ୍କର ଅତି ପ୍ରିୟ ଏକାନ୍ତ ବିଶ୍ୱସ୍ତ ସେ ଡମ୍ବୁରୁ ବଳିୟାର ସିଂ ପ୍ରତି ଆପଣ ଟିକେ ସାବଧାନ ହୁଅନ୍ତୁ।
ବିବେକ,
କିନ୍ତୁ ବିବେକ, ହଠାତ୍ ଡମ୍ବୁରୁ ପ୍ରତି ତମର ଏ ଧାରଣା ଆସିଲା କାହିଁକି?
ହଠାତ୍ ନୁହେଁ ସାର୍, ଅନେକ ଦିନ ଧରି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଇଚ୍ଛା ଥିଲେ ବି ପଚାରିବାକୁ ସାହସ ପାଇନି। ଆଜି ସେ କଥାଟା ପଚାରିବି, ଯଦି ଆପଣ ମୋତେ ଖରାପ ନ ଭାବିବେ।
ତମେ ଏମିତି କଣ କହୁଛ ବିବେକ? ଯାହା ପଚାରିବାର ଅଛି ତମେ ପଚାର।
ଦାନ କରି ପୁଣ୍ୟ କିଣିବା ସଉକ ପାଇଁ ସାର୍ ହୁଏତ ସବୁ କିଛି ହରେଇ ଦେଇଛନ୍ତି, ବିଲକୁଲ ଗରିବ ନିଃସ୍ୱ ପାଲଟି ଯାଇଛନ୍ତି। ହେଲେ 8-10 ବର୍ଷ ତଳେ ସାର୍ଙ୍କ ପାଖରେ ଦିନ ମଜୁର ଭାବେ କାମ କରୁଥିବା ଡମ୍ବୁର ସିଂ ହଠାତ୍ ଡମ୍ବୁରୁ ବଳିୟାର ସିଂ ହେଇଗଲା କେମିତି? ଶହ ଶହ କୋଟି ଟଙ୍କାର ମାଲିକ ହେଇଗଲା କେମିତି? ସାର୍ଙ୍କର କୋଠା ବାଡ଼ି କଳକାରଖାନା ସବୁ ତା ନାଁରେ ହେଇଗଲା କେମିତି?
ଥାଉ ବିବେକ, ଡମ୍ବୁରୁ ପ୍ରତି ମୋର ଥିବା ସରଳ ବିଶ୍ୱାସକୁ ତମେ କେବେ ଗରଳରେ ପରିଣତ କରିଦିଅନି।
ମୋ ଅପରାଧ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗିବି ସାର୍। ହେଲେ ଆପଣଙ୍କ ସରଳତା, ଆପଣଙ୍କ ବିଶ୍ୱାସ ପ୍ରତି ସେ ମନ ଇଚ୍ଛା ବିଶ୍ୱାସଘାତକତା କରିଛନ୍ତି। ଆପଣଙ୍କ ଅଜାଣତରେ ସେ ରୀତିମତ ଜଙ୍ଗଲ ଦସ୍ୟୁ ପାଲଟି ଯାଇଛନ୍ତି। ରାତାରାତି ଚନ୍ଦନ କାଠ, ହାତୀ ଦାନ୍ତ, ବାଘ ଛାଲ ବାହାରକୁ ସପ୍ଲାଇ କରି ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ବିବେକ,
ଆଉ ସେଇ ଟଙ୍କାରେ ଆପଣଙ୍କର ଜମି ବାଡ଼ି ଖରିଦ କରା ଚାଲିଛି।
ତମେ ଏସବୁ କଣ କହୁଛ ବିବେକ?
ଆଉ ସବୁଠୁ ଦୁଃଖର କଥା ହେଲା, ତାର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ସେ ମତେ ରୀତିମତ ଧମକ ଦେଇଛି, ଏପରିକି ମତେ ମାରିଦେବାର ଧମକ ମଧ୍ୟ ଦେଇଛି। ଦେଖନ୍ତୁ ସାର୍, କଣ ଲେଖିଛି ଦେଖନ୍ତୁ। ଏଇଟା ଲେଖିବା ମୋର କଣ ଭୁଲ ସାର୍? ସେଥିପାଇଁ ମତେ ତ ଯାହା ଗାଳି ଗୁଲଜ କଲେ, ହେଲେ ଆପଣଙ୍କ ପ୍ରତି ଯୋଉ ଆକ୍ଷେପ କଲେ ସେଇଟା ମୋ ବରଦାସ୍ତର ବାହାରେ ହେଇଗଲା ସାର୍।
କଣଟେ ନିଆରା ହେଇଗଲା ସେଠୁ, କଣଟେ ନିଆରା ହେଇଗଲା? ହଁ ସାର୍, ତମକୁ ଖବର କାଗଜ ଦାୟିତ୍ୱ ଦେଇଛନ୍ତି ବୋଲି ତମେ ମନ ଇଚ୍ଛା ଯାହା ପାର୍ଟ ବାହାର କରିଦେବ। ଡମ୍ବୁରୁ ବାବୁ ହେଲେ ସାରଙ୍କର ଅତି ବିଶ୍ୱସ୍ତ, ତମେ ଡମ୍ବୁରୁ ବାବୁଙ୍କ ବିରୁଦ୍ଧରେ ବାହାର କରିଦେଲ, ଏତେ ସାହସ ତମର?
ଶୁଣନ୍ତୁ ଦଣ୍ଡପାଣି ବାବୁ, ଚକାଆଖି କେବେ ନିଜ ପର ବିଚାର କରି ଖବର ପ୍ରକାଶ କରେନି। ଯାହା ସତ ତାହା ହିଁ ପ୍ରକାଶ କରିବା ପାଇଁ ଚକାଆଖିର ଜନ୍ମ। ତମେ ଯାଅ ବିବେକ, ନିର୍ଭୀକତାର ସହିତ କାମ ଆରମ୍ଭ କର। ଏ ସୁକନ୍ୟା ସାମନ୍ତରାୟ ତା ନୀତି ଆଦର୍ଶରୁ କେବେ ବିଚ୍ୟୁତ ହବନି କି ତା ସ୍ୱପ୍ନର ଚକାଆଖିକୁ କେବେ ନଷ୍ଟ ହବାକୁ ଦେବନି। ତମେ ଆସ।
ଠିକ ଅଛି ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ।
ନନସେନ୍ସ, ନିହାତି ଗୋଟେ ଅହଙ୍କାରଟାଏ। ଅଙ୍କଲ ଖାଲି ଖବରକାଗଜ ଦାୟିତ୍ୱଟା ଦେଇ ଦେଇଛନ୍ତି ବୋଲି ନିଜକୁ ଇନ୍ଦ୍ରଚନ୍ଦ୍ର ମାନିଲେ। କୋଉଦିନ ଏମିତି ଠକିବ ଯେ କେହି ତାର ପତ୍ତା ପାଇବେ।
କଣ ହେଲା ମା, କାଇଁ ପାଟି କରୁଛ?
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି। ଆଣ୍ଟି, ଆଜି ମୋ ଜନ୍ମଦିନ।
ଆରେ ମା, ସେଇଥିପାଇଁ।
ପରା ମୁଁ ତୋ ପାଖକୁ ଖବର ପଠେଇଥିଲି। ତୋ କପାଳରେ ଟିକେ ଟିପି ଟିପି ଚନ୍ଦନ ଟୋପା ଲଗେଇଦେବି, ତୁ ଯାଇ ଠାକୁର ଘରେ ମୁଣ୍ଡିଆ ମାରିବୁ। ଆଉ ତୋ ଅଙ୍କଲ ତୋ ପାଇଁ ଗୋଟେ ନୂଆ ଶାଢୀ ଆଣିଛନ୍ତି, ସେଇଟାକୁ ତୁ ପିନ୍ଧିବୁ।
ସେ ଓଲ୍ଡ ଷ୍ଟାଇଲକୁ ମୁଁ ପସନ୍ଦ କରେନି ଆଣ୍ଟି। ଏ ଚନ୍ଦନ ଲଗେଇବା, ଠାକୁର ଘରେ ଯାଇ ମୁଣ୍ଡିଆ ମାରିବା, ଏସବୁକୁ ଆଜିକାଲି ପିଲାମାନେ ଭୁଲି ଗଲେଣି। ଆଉ ଯୋଉ ଲୁଗା କଥା କହୁଛନ୍ତି, ଅଙ୍କଲ ମୋ ପାଇଁ କେତେ ଦାମର ଲୁଗା ଆଣିଥିବେ? ଏଇ 500 କି 1000 ଭିତରେ ଆଣିଥିବେ। ହେଲେ ଡ୍ରେସଟା ଦେଖିଲେ କେତେ ନେଇଥିବ କହିଲେ? 10,000 ଟଙ୍କା। ଆଜି ଭଳି ଦିନରେ ଡ୍ରେସ ନ ପିନ୍ଧି ସେ 500 ଟଙ୍କା ଶାଢୀ ପିନ୍ଧିଥାନ୍ତି, ମୋ ଇଜ୍ଜତ ରହିଥାନ୍ତା ତ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଡମ୍ବରୁ ବଳିୟାର ସିଂହର ଝିଅ ଏ 10,000 କଣ ଲକ୍ଷେ ଟଙ୍କା ଡ୍ରେସ୍ ପିନ୍ଧିଲା, କଣଟେ ନିଆଁ ହେଇଗଲା ସେଠି।
ତମେ ଆଉ ଛିଡ଼ା ହେଲ କାହିଁକି ସୁମତି? ଝିଅକୁ ଘର ଭିତରକୁ ନେଇଯାଅ। ଲୁଗା ତାର ପସନ୍ଦ ନହେଲା ନାହିଁ, ତା ପାଇଁ କ'ଣ କ୍ଷୀରି ପିଠା କରିଛ ତାକୁ ଖାଇବାକୁ।
ହଁ, ଭିତରକୁ ଆ।
ନାଇଁ ଆଣ୍ଟି, ସେ କ୍ଷୀରି ପିଠା ଖାଇବାକୁ ମୋର ଏତେ ଟିକେ ଇଚ୍ଛା ନାହିଁ। ଆଜି ମୋ ଜନ୍ମଦିନ ପାଇଁ ମୋ ଡାଡି ହୋଟେଲ ଗ୍ରାଣ୍ଡରେ ଗୋଟେ ପାର୍ଟିର ଆୟୋଜନ କରିଛନ୍ତି। ଆଉ ଅଳ୍ପ ସମୟ ପରେ ମୋ ସାଙ୍ଗମାନେ ଆସି ସେଠି ପହଞ୍ଚିବେ। ଖାଲି ତମେ ଟିକେ ଡାକିଥିଲ ବୋଲି ଦେଖା କରିବାକୁ ଚାଲି ଆସିଥିଲି। ଆସିଛି ଆଣ୍ଟି।
ଏ ମା, ଏମିତି ଚାଲି ଯାଉଛୁ କଣ? ନୀଳିମା ପରା ତତେ ଦେଖା କରିବା ପାଇଁ ଅପେକ୍ଷା କରି ବସିଛି। ସକାଳ ପଶୁ ପହରୁ ମୋ ସାଥିରେ ଲାଗି ଲାଗି କ୍ଷୀରି ପିଠା ସବୁ ନିଜ ହାତରେ ତିଆରି କରିଛି। ତୋ ସାଥିରେ ସାଥୀ ହେଇ ଖାଇବ ବୋଲି ସେ ଅପେକ୍ଷା କରିଛି। ତୁ ତାକୁ ଦେଖା କରି ଚାଲି ନଗଲେ ସେ ମନ ଦୁଃଖ କରିବନି?
ସରି ଆଣ୍ଟି, କିଏ କଣ ଭାବିବ ନ ଭାବିବ ସେଟା ମୋର କିଛି ଯାଏ ଆସେ ନାହିଁ। ହୋଟେଲରେ ସାଙ୍ଗମାନେ ଆସି ପହଞ୍ଚିବେଣି। ପ୍ରୋଗ୍ରାମ ଷ୍ଟାର୍ଟ ହବା ଲେଟ୍ ହେଲେ ସମସ୍ତେ ମନ ଊଣା କରି ଘରକୁ ଫେରିଯିବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯୋଉ ଆୟୋଜନ କରାଯାଇଛି, ତାକୁ ନଷ୍ଟ କରି ମୁଁ ଟିକେ କାହା ସହିତ ବସି କ୍ଷୀରି ପିଠା ଖାଇବି। ଆସୁଛି ଆଣ୍ଟି, ଆସୁଛି ଅଙ୍କଲ, ବାଏ।
ବାପା କହିବ ଡମ୍ବରୁ ବାବୁ, ଝିଅ ଯଦି ଆଜି ସ୍ୱର୍ଗର ଚାନ୍ଦ ମାଗେ ଡମ୍ବରୁ ବାବୁ ଧରିଦେବେ ନା ଆଉ। ବାପା କହିବ ଡମ୍ବରୁ ବାବୁ।
ତମେ ଆଉ ଛିଡ଼ା ହେଲ କାହିଁକି ସୁମତି? ଯାଅ, ଝିଅକୁ ଖାଇବାକୁ ଦେଇ ତା ସେମିନାର ଯିବାର ବ୍ୟବସ୍ଥା କର। ଯାଅ।
ହଁ।
ହଁ, ଦଣ୍ଡପାଣି ବାବୁ।
ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲି, ଭୁଲି ଯାଇଛନ୍ତି ବୋଧେ?
ଭୁଲିଯିବା ମୋ ଜାତକରେ ନାହିଁ ଆଜ୍ଞା। ଆପଣ ସେ ଯୋଉ ପାହାଡ଼ ପରେ ବଙ୍ଗଳାଟା ବିକ୍ରି କରିବା କଥା ସେଇ କଥା କହୁଥିଲେ ତ?
ହଁ, କୋଉଠି କିଛି ବ୍ୟବସ୍ଥା କଲେ ନା ନାଇଁ?
କଣ ଆଉ ବ୍ୟବସ୍ଥା କରିବି ଆଜ୍ଞା? ଆପଣ ତ ଯାହା ସବୁ ବିକ୍ରି କରିଛନ୍ତି ସବୁ ଡମ୍ବରୁ ବାବୁ ନେଇଛନ୍ତି।
ଡମ୍ବରୁକୁ କହିଲେନି ସେ ବଙ୍ଗଳାଟା ନେଇ ମତେ କିଛି ଟଙ୍କା ଦେଇଥାନ୍ତା।
ମୁଁ କଣ ସେ କଥା ନା ବାକି ରଖିଛି? ମୁଁ ଡମ୍ବରୁ କାନରେ ପକେଇ ଦେଇଛି ନା ଆଉ। ହେଲେ ଡମ୍ବରୁଙ୍କର କହିବା କଥା, ଯଦି ସାର୍ଙ୍କର ଏତେ ନିହାତି ଟଙ୍କା ଦରକାର ହଉଛି ତାହେଲେ ସେ ପ୍ରେସ୍ ଆଉ ପ୍ରେସ୍ ଜାଗାଟାକୁ ବିକ୍ରି କରିଦଉନାହାନ୍ତି।
ନାଇଁ
ଯେତେ ଟଙ୍କା ଚାହିଁବେ।
ନାଇଁ ଦଣ୍ଡପାଣି ବାବୁ, ଯେତେ ଅଭାବ ଅନାଟନ ଆସିଲେ ବି ମୋ ପ୍ରେସକୁ ମୁଁ କେବେ ବିକ୍ରି କରିପାରିବିନି।
ବିକିବେନି, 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 ଏମିତି ଏମିତି କହି କହି ସବୁ ବିକି ସାରିଲେଣି। ଯଦି ଡମ୍ବରୁ ମାଗୁଛନ୍ତି ଦେଇ ଦଉନାହାନ୍ତି, କାହାକୁ କେତେ କଣ ଦଉଛନ୍ତି, ଡମ୍ବରୁ ବାବୁକୁ ଦେଇଦେବେ, ଦେଇ ଦିଅନ୍ତୁ। ତା ଛଡ଼ା ସେ ତ ମାଗଣା ନେବା ପାଇଁ ଚାହୁଁନାହାନ୍ତି। ଯେତେ ଟଙ୍କା ଚାହିଁବ ସେ ସେତେ ଟଙ୍କା ଦେବେ।
ଟଙ୍କାର ପାହାଡ଼ ମୋ ଆଗରେ ଛିଡ଼ା କରେଇଦେଲେ ବି ସେ ପ୍ରେସକୁ କାହାରିକି ହସ୍ତାନ୍ତର କରିବାର ପ୍ରଶ୍ନ ବି ଉଠୁନି, କେବେ ବି ପ୍ରଶ୍ନ ଉଠୁନି।
ତାହେଲେ ସେ ପ୍ରେସଟା ବନ୍ଦ ହେଇଯିବ, ଆଉ ସେଇଟା ଚାଲିପାରିବନି।
କିନ୍ତୁ ପ୍ରେସ ସହିତ ତମର ସମ୍ପର୍କ କଣ?
ନାଇଁ ଆଜ୍ଞା, ପ୍ରେସ୍ ସହିତ ସମ୍ପର୍କ
ଦେଖନ୍ତୁ ଦଣ୍ଡପାଣି ବାବୁ, ଡମ୍ବରୁ ଯେତେବେଳେ ଏଠିକି ଆସିଲେଣି, ଆମେ ଦି ଜଣ ଟିକେ ନିରୋଳାରେ କଥାବାର୍ତ୍ତା ହବା। ଆପଣ ଆସିପାରନ୍ତି।
କଣଟେ ସେଠୁ ନିଆଲ ହେଇଗଲା। ତମର ମୁଁ ଆସୁଛି, ଯାହା କଥାବାର୍ତ୍ତା ହେବେ ଦେଖି ଯାଇକି କଥାବାର୍ତ୍ତା ହେବେ। କଣଟେ ସେଠୁ ନିଆଲ ହେଇଯିବ।
ଶୁଣ ଡମ୍ବରୁ, ମୁଁ ତମକୁ ଖାଲି ଭଲ ପାଉନଥିଲି, ସାନ ଭାଇ ଭଳି ବହୁତ ଭଲ ପାଉଥିଲି। କେଇଟା ବର୍ଷ ପୂର୍ବେ ତମେ ମୋ କମ୍ପାନୀର କର୍ମଚାରୀ ଥିଲ। ତମରି ଉପରେ ବିଶ୍ୱାସ କରି ମୁଁ ତମରି ହାତରେ ସବୁ ଛାଡ଼ି ଦେଇଥିଲି। ହେଲେ ଆଜି ତମେ କୋଟିପତି ହେଇଯାଇଛ, ନିଃସ୍ୱ ସର୍ବହରା ହେଇଯାଇଛ। ହେଲେ ସାମାନ୍ୟ ଭୁଲ ବୁଝାମଣା ଆମ ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ଭାଙ୍ଗି। ତେଣୁ ମୁଁ ଚାହୁଁଛି ଆମର ଏ ସମ୍ପର୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ରହିଥାଉ।
ମୁଇଁ ବି ସେ ସମ୍ପର୍କଟାକୁ ନଷ୍ଟ କରିବାକୁ ଚାହୁଁନି ବାବୁ। ହେଲେ ଗୋଟେ ବଡ଼ ମଣିଷ ପାଇଁ ଯଦି ଆମର ସମ୍ପର୍କଟା ନଷ୍ଟ ହେଇଯାଏ, ସେଥିର୍ଲାଗି ତୁଇ ଦାୟୀ ରହିବୁ ବାବୁ।
ତମେ ଏମିତି କଣ କହୁଛ ଡମ୍ବରୁ? ଯାହା କହିବ ଟିକେ ଖୋଲାଖୋଲି ଭାବରେ କହୁନ। କୋଉ ପର ମଣିଷଟା ପାଇଁ ଆମ ସମ୍ପର୍କ ଭାଙ୍ଗିଯିବ ବୋଲି ତମେ ସନ୍ଦେହ କରୁଛ?
ସେ ଶଳା ହାରାମଜାଦା ବିବେକ ଦାସ ଶଳା ବିଲକୁଲ ମୋ ପଛରେ ପଡ଼ିଯାଇଛି। କୋଉଦିନ ସେ ଶଳାଟାକେ ହାଣି ଦେବି।
ଡମ୍ବରୁ!
ଏ ବାବୁ, ଯଦି।
ପ୍ରେସଟା ବନ୍ଦ ନାଇଁ କରୁଛୁ ନାଇଁ କର, ହେଲେ ସେ ହାରାମଜାଦା ଆଉ ତା ମାଇକିନାକେ ତୁଇ ପ୍ରେସରୁ ବାହାର କରିଦେ।
କଣ ତମ ଇଚ୍ଛାରେ?
ହଁ, ମୋର ଇଚ୍ଛାରେ। ମୁଁ କହିଲି ମାନେ ସେ ଦୁଇ ଜଣ ଯିବେ ହିଁ ଯିବେ।
ପ୍ରଶ୍ନ ବି ଉଠୁନି, କାରଣ ବିବେକ ମୋ ବନ୍ଧୁଙ୍କ ପୁଅ, ଖବରକାଗଜ ପରିଚାଳନା କରିବାର ଯଥେଷ୍ଟ ଦକ୍ଷତା ତାଙ୍କ ପାଖରେ ଅଛି।
ବାବୁ, ହେଲେ ବାବୁ।
ଆଉ ତାଙ୍କ ସ୍ତ୍ରୀ ଶେଫାଳି, ସିଏ ବି ମୋର ସମ୍ପର୍କୀୟା। ଜଣେ ରିପୋର୍ଟର ଭାବରେ କାର୍ଯ୍ୟ କରିବା ପାଇଁ ସେ ବି ସମ୍ପୂର୍ଣ୍ଣ ଦକ୍ଷ। ଏ ଦି ଜଣ ଚକାଆଖିର ଦାୟିତ୍ୱ ନେବା ପରଠାରୁ ଚକାଆଖି ସର୍ବସାଧାରଣ।